ରାଜ୍ୟରେ କଲବଲ କରୁଛି ତାତି, ଏପଟେ ପାରା ବଢୁଛି। ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲାରେ ଫେବୃଆରୀ ମାସରୁ ତାଉ ଦେଖାଇଛି ଖରା ଏବଂ ମାର୍ଚ୍ଚ ମାସରୁ କଲବଲ କରିବା ବି ଆରମ୍ଭ କରିଦେଇଛି। ଏପ୍ରିଲରେ ନ କହିବା ଭଲ ସ୍ଥିତି, କାହିଁକିନା ତତଲା ତାୱାରେ ପରିଣତ ହୋଇଛି ପଶ୍ଚିମ ଓଡ଼ିଶା। ୟା ଭିତରେ ବଲାଙ୍ଗୀର ଜିଲ୍ଲା ତତଲା ତାୱା ପାଲଟିଛି। ଦିନ 10ଟାରେ ବି ଘରୁ ବାହାରିବା ଏକ ରକମର ମୁସ୍କିଲ ହୋଇପଡ଼ୁଛି। 11ଟା ବେଳକୁ ରାସ୍ତାଘାଟ ପୁରାପୁରି ଶୂନଶାନ ଏବଂ 12ଟା ବେଳକୁ ଯେମିତି ଲାଗୁଛି ଅଘୋଷିତ କର୍ଫ୍ୟୁ। ଏଥିପାଇଁ ଲୋକେ ଘରୁ ବାହାରୁ ନାହାନ୍ତି। 40 ଡିଗ୍ରୀ ଉପରେ ପାରା ରହୁଛି ଏବଂ ଅନେକ ସମୟରେ ଲୋକେ ହନ୍ତସନ୍ତ ମଧ୍ୟ ହେଉଛନ୍ତି ଗରମ ଗୁଳୁଗୁଳି ଯୋଗୁଁ। ସୂର୍ଯ୍ୟଙ୍କର ପ୍ରଖର କିରଣରେ ଲୋକେ ଭାଜି ହେଲା ଭଳି ଲାଗୁଛି ଏବଂ ଜୁନରେ କ'ଣ ହେବ ଅବସ୍ଥା ତାହା ଚିନ୍ତା କରୁଛନ୍ତି ଅଞ୍ଚଳବାସୀ। ବଲାଙ୍ଗୀରବାସୀ ମଧ୍ୟ ସେ କଥା ଭାବୁଛନ୍ତି। ପ୍ରବଳ ଗରମରେ ଛଟପଟ ହେଉଛନ୍ତି ଲୋକେ। ଗତ କିଛି ଦିନ ହେବ ବଲାଙ୍ଗୀର ଜିଲ୍ଲା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବେ ମଧ୍ୟ ରେକର୍ଡ କରିଥିଲା ଏବଂ ଖରାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମିତି କିଛି ପ୍ରସ୍ତୁତି ହୋଇନଥିବା ମଧ୍ୟ ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ କିଛି ଦିନ ପୂର୍ବରୁ ଅଂଶୁଘାତ ଜନିତ ମୃତ୍ୟୁ ମଧ୍ୟ ଅଭିଯୋଗ ଆସିଥିଲା। କିନ୍ତୁ ଆଜି ମଧ୍ୟ 40 ଡିଗ୍ରୀ ଉପରେ ରହିଛି ବିଭିନ୍ନ ସହରର ତାତି। ଗତ କିଛି ଦିନ ହେଲା ଜିଲ୍ଲାରେ ତାତିର ପ୍ରକୋପ ବଢ଼ୁଛି। ମୁଣ୍ଡଫଟା ଖରାରେ ତ୍ରାହି ତ୍ରାହି ଡାକିଲେ ଲୋକେ। ପାରଦ 40 ପାର କରିଥିବା ବେଳେ ମେ ଜୁନ୍ ବେଳକୁ ସ୍ଥିତି ଆହୁରି ଗମ୍ଭୀର ହେବ।
24 ଆୱାର୍ସରେ ଆମର ଗରମ ରହିବ। କାଲି ଯେମିତି ଗରମ ଥିଲା, ଆଜି ବି ଗରମ ରହିବ। ତା ପରବର୍ତ୍ତୀ ଟାଇମ୍ରେ ମୋଷ୍ଟଲି ଗରମରୁ ଟିକେ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ହାଇଏଷ୍ଟ ଟେମ୍ପରେଚର ରେକର୍ଡ଼ କରାଯାଇଛି ଗତ 24 ଘଣ୍ଟା ଭିତରେ 42 ଡିଗ୍ରୀ ସେଲସିୟସ୍ ବୌଦ୍ଧ ଜିଲ୍ଲାରେ, ଆଉ 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ 9ଟି ଜାଗାରେ ରେକର୍ଡ଼ କରାଯାଇଛି। ଆଉ ଆମର ଟ୍ୱିନ୍ ସିଟି ଯଦି ଦେଖିବା, ଭୁବନେଶ୍ୱରରେ 38 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି, କଟକରେ ବି 37.6 degree Celsius record କରାଯାଇଛି। ମତଲବ ଆଗାମୀ 24 ଘଣ୍ଟାରେ ସିମିଲାର ଟେମ୍ପରେଚର ରହିବ, କିନ୍ତୁ 24 ଘଣ୍ଟା ପରେ ଟେମ୍ପରେଚର ଧୀରେ ଧୀରେ କମିବାର ସମ୍ଭାବନା ଅଛି।
ଦୀପକ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦୀପକ, ପଶ୍ଚିମ ଓଡ଼ିଶାର ସ୍ଥିତି ସଙ୍ଗୀନ ରହିଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ସହରରେ ଆମେ ଦେଖିଛୁ କି 40 ଡିଗ୍ରୀ ଉପରେ ପାରା ରହୁଛି, ଲୋକେ ହନ୍ତସନ୍ତ ହେଉଛନ୍ତି। ଆଜିର ସ୍ଥିତି କେମିତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଏନେକି ଫେବୃଆରୀ ମାସରୁ ପଶ୍ଚିମ ଓଡ଼ିଶା ସମଗ୍ର ଜଲୁଛି। ଏନେ ଯଦି ଆମେ ବଲାଙ୍ଗୀରର କଥା କହିପାରିବା, ତେବେ ବଲାଙ୍ଗୀରରେ ଫେବୃଆରୀ ମାସରୁ ଏନେଇ କଲବଲ କଲାଣି ଟାଣ ଖରା। ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିଛି, ଏଥିରେ ଆଉଟୁ ପାଉଟୁ ହେଉଛନ୍ତି ଲୋକ। ଯେହେତୁ ଗ୍ରୀଷ୍ମ ସକାଳ 9ଟା ପରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି, ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ତେବେ ଆମେ ଯଦି କହିବା ସମ୍ବଲପୁରର କଥା, ସମ୍ବଲପୁରରେ ମଧ୍ୟ ପାରା 41 ଡିଗ୍ରୀ ପାର କଲାଣି। ଅନ୍ୟପଟେ ରାଉରକେଲା, ଝାରସୁଗୁଡ଼ା, ସୋନପୁର, ବୌଦ୍ଧରେ ମଧ୍ୟ ସେଭଳି ସମାନ ଅବସ୍ଥା ରହିଛି। ଲଗାତାର କିଛି ଦିନ ଧରିକି ବୌଦ୍ଧରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ରହୁଛି, ଯାହାଫଳରେ ମୋଟାମୋଟି ଭାବରେ ପଶ୍ଚିମ ଓଡ଼ିଶା ଏବେ ଖରା ଦାଉରେ ଅଛି, ତତଲା ତାବା ପାଲଟିଛି। ଏନେଇ ଲୋକେ ଆଉଟୁ ପାଉଟୁ ହେଉଛନ୍ତି। ବିଡ଼ମ୍ବନାର ବିଷୟ ହେଉଛି, ଏତେ ମାତ୍ରାରେ ଖରା ହେଉଛି, କିନ୍ତୁ କୌଣସି ଜାଗାରେ ଏନେ ପାଣି ସତ ନାହିଁ କିମ୍ବା ଲୋକଙ୍କ ପାଇଁ ସେଡ୍ ନାହିଁ, ଯାହାଫଳରେ ବିଶେଷ କରି ଯେଉଁମାନେ ବାହାରୁ ଲୋକ ଆସୁଛନ୍ତି ସେମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି କାମରେ ଗାଁରୁ ଲୋକ ଆସୁଛନ୍ତି, ସେମାନେ କାମ କରିପାରୁନାହାନ୍ତି। ମୋଟାମୋଟି ଭାବରେ ଏସି ଚେମ୍ବରରେ ବସିକି ଖରାର ମୁକାବିଲା କରାଯାଉଛି, ଯାହାଫଳରେ ସବୁଆଡ଼େ ଅବ୍ୟବସ୍ଥା ରହିଛି। ଗୋଟିଏ ପ୍ରକାର ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ର କଥା କହିବା, ଯେହେତୁ ଟିଟଲାଗଡ଼ ସାରା ରାଜ୍ୟରେ ତାତି ପାଇଁ ପରିଚିତ ରହିଛି, ତେବେ ଟିଟଲାଗଡ଼ରେ ମଧ୍ୟ ସେମିତି 41 ଡିଗ୍ରୀ ପାରା ପାର କଲାଣି, କିନ୍ତୁ ସେଠାରେ ମଧ୍ୟ ସମାନ ଅବସ୍ଥା ରହିଛି। ଲୋକେ କଲବଲ ହେଉଛନ୍ତି, ତତଲା ତାବାରେ ସେମାନେ ଭାଜି ହେଉଛନ୍ତି, ଯାହାଫଳରେ ଏନେଇକି ଗତ କିଛି ଦିନ ତଳେ ଏନେ କାଳବୈଶାଖୀରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା, କିନ୍ତୁ ଗତ 2 ଦିନ ହେଲାଣି ଏନେ ସାରା ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷୁଛି।
ପୁଣି ଥରେ ଗରମ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ପଶ୍ଚିମ ଓଡ଼ିଶାବାସୀ ଏବଂ ପାରା 40 ଡିଗ୍ରୀ ପାର କରୁଛି। ଧନ୍ୟବାଦ ଦୀପକ ଆପଣଙ୍କ ଆଲୋଚନା ପାଇଁ। ସମୟ ଶେଷ ହୋଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।